କରୋନାର ସଂକ୍ରମଣ ବଢ଼ିବା ନେଇ ଆଶଙ୍କା ବି ରହିଛି। କରୋନା ମହାମାରୀ ପାଇଁ ଦେଶରେ କିଛି ମାସ ପୂର୍ବରୁ ଲାଗୁ ହୋଇଥିବା କଟକଣାକୁ କୋହଳ କରିଦିଆଯାଇଛି। ହେଲେ ଏହାରି ଭିତରେ ବିହାର ବିଧାନସଭା ନିର୍ବାଚନ ସମେତ କେତେକ ରାଜ୍ୟରେ ଉପନିର୍ବାଚନ ଶେଷ ହୋଇଛି। ସେହିପରି ଦଶହରା, ଦୀପାବଳି ପରି ପାର୍ବଣରେ ଲୋକେ ବହୁ ସଂଖ୍ୟାରେ ସାମିଲ ହୋଇଛନ୍ତି। ତେଣୁ କରୋନା ସଂକ୍ରମଣ ଉପରେ ଏସବୁ ଘଟଣାର ପ୍ରଭାବ ଖୁବ୍ ଶୀଘ୍ର ଜଣାପଡ଼ିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ନିୟମିତ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି ଯେ ଆମକୁ ନୂଆ ସଂକ୍ରମଣ ଉପରେ ସତର୍କତାର ସହ ନଜର ରଖିବାକୁ ପଡ଼ିବ।
पूरी सावधानी बरतने की ज़रूरत है। हमारा ये मानना है कि दुर्गा पूजा और अन्य जो त्यौहार अभी हुए हैं, दिवाली और कुछ राज्यों में इलेक्शन, उसका प्रभाव अभी भी हमें देखने को मिलेगा। ऐसा नहीं है कि वो प्रभाव समाप्त हो गया है। तो इसलिए इस पूरे सप्ताह और आने वाले सप्ताह में भी हमें नए केसेस की संख्या पर बहुत गहरी नज़र रखनी पड़ेगी।